ମୁଁ ଟିକେ ଆଖି ପତା ପକେଇନି ଗୋଟେ ରାତି। ସେ ଏମିତି ବଇଛି, ପାଦ ତଳେ ଜାଗା ନାହିଁ ବୋଲି ମୁଁ ଟିକେ ବି ଜାଣିପାରିଲିନି। ମରିବା ପୂର୍ବରୁ ବି ତିନି ଥର ଡାକିଛି, ଗେଡ଼ି ଗେଡ଼ି କହିକି ତିନି ଥର ଡାକିକି।
ଚାଲିଛି, ଖେଳ ଚାଲିଛି। ମୋର ଖେଳ ଆସିଛି, କମ୍ପଲସରି ଖେଳ ଆସିଛି ନାଇଁ କି? ମୋର ଖେଳ ଆସିଛି, ମୋର ପା ସବୁ 2 ଦିନ ଖେଳ ହେଇଛି। ତ ଭିତରେ ନେଇକି ପଳେଇ ଆସିଲୁଣି। ଆରେ ବା, ମାନିବାକୁ ପଡ଼ିବ। ଖଣ୍ଡେ ଖାଇଦେବା, ତାପରେ ହେଣି ଖେଳିବା। ପିଜୁ କାଇଁ କାଇଁ ସେ?
ନାଣ୍ଡି ମୁଣ୍ଡି ନୂଆ ବୋଉ।
ଏଠି ନମ କରିଦିଅ ନୂଆ ବୋଉ। ଇଲେ ନୂଆ ବୋଉ, ଇଏ କାହା ଘର ବୋଉ ଲୋ? ଗେଦେଇ ଦେ, ଭିଡ଼ିଓଟା ଟିକେ ଆରମ୍ଭ କରିଦେ।
ନମସ୍କାର, ଜୟ ଜଗନ୍ନାଥ, ମାଡ଼ି ଚାଲ।
ଆରମ୍ଭ କରିଦେଲୁ ମାଡ଼ି ଚାଲ। କ'ଣ ମାଡ଼ି ଚାଲ ପାଖରୁ ଏମିତି ଆରମ୍ଭ କଲୁ? ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ପଳେଇ ଆସିଲୁ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। କଥା ହେବା ନା ଗେଡ଼ିଟା ଥିଲା ତ ଏଇଠି ବସିଥିଲୁ। ମୁଁ କହିଲି ଚଲ ଟିକେ କ'ଣ ଟିକେ ସେୟାର କରିଦେବା। ଆଉ ତ ଆଉ କ'ଣ ତ ଖବର କ'ଣ ଟିକେ ଭଲ ମନ୍ଦ ଟିକେ ଜଣା। କ'ଣ କେମିତି ଅଛୁ ତୁ? କାହିଁ ଏମିତି ଝଡ଼ି ଗଲୁଣି? ଆଖି ପୁରା ଗଳି ଗଲାଣି, ପୁରା ଝଡ଼ି ଗଲୁଣି, ଅବାଗିଆ ଦେଖାଯାଉଛୁ। କ'ଣ ହେଇଛି? କ'ଣ ଏମିତି, କ'ଣ ପାଇଁ ଏମିତି ହଉଛୁ?
ଝଡ଼ିଲା ଭଳିଆ ଲାଗୁଛି।
ପୁରା ଝଡ଼ି ଯାଇଛୁ। ସାଙ୍ଗମାନେ ଦେଖନ୍ତୁ, ତା ଆଖି ପୁରା ଗଳି ଯାଇଛି, ପୁରା ଅଲଗା ଦେଖାଯାଉଛି। ଭଲ ମୁହଁଟା ଏଡ଼ିକିଟେ ହେଇଯାଇଛି, ଆଖି ପୁରା ପୁରା ଗଳିକି ଖୋଳା ଖୋଳା ଦେଖାଯାଉଛି, ଅବାଗିଆ ଦେଖାଯାଉଛି। କ'ଣ ଖବର କ'ଣ?
ଝଡ଼ି ଯାଇଛି, ଫେରେ ହେଇଯିବି ଆଉ।
କେବେ ହବୁ?
ଲାଗିଯିବ ଆଉ। ଏଇନା ରିସେଣ୍ଟ ଗୋଟେ ସଡନ୍ ଶାଶୁ ମା ଚାଲିଗଲେ। ଖାଉଥିଲେ, ପିଉଥିଲେ, ମଜାମସ୍ତି କରୁଥିଲେ, ସଡନ୍ ଚାଲିଗଲେ ଆଉ ସେଇଥିପାଇଁ ମନ
ତାପରେ ସଡନ୍ ଚାଲି, ଏଇ ଦେଖିଲ, କଥା କହୁ କହୁ କାନ୍ଦି ପକେଇଲା। କାନ୍ଦୁ ଯଦି ସେ ଟପିକକୁ ଆଲୋଚନା କରିବାନି। ଏଇ କାନ୍ଦି ପକେଇଲା ସାଙ୍ଗେ ସାଙ୍ଗେ। କାନା କାନା। ଆରେ ତାଙ୍କର ବୟସ ହେଲା, ତାପରେ କିଏ କେତେ ଦିନ ଦୁନିଆରେ ମାନେ ରହିବ ସେଇଟା ଆମେ ଜାଣିନାହାନ୍ତି। କାନ୍ଦେ ନା, ଆମେ ଜାଣିନାହାନ୍ତି। ତାପରେ ତାଙ୍କର ବୟସ ହେଲା ଆଉ ସେ ଯିବେ, ସେ କଥାକୁ ଭାବିକି ମାନେ କାନ୍ଦିନେ, ନିଜର ମାନେ ନିଜ ଦେହ ଖରାପ କଲେ ଏଇଟା ଠିକ୍ ନୁହେଁ, ବୁଝିପାରୁଛୁ ନା? କାହିଁକିନା ସିଏ ନାହାନ୍ତି, ସିଏ ବି ସୁଦ୍ଧା ଯେଉଁଠି ଅଛନ୍ତି ସିଏ ବି ଶାନ୍ତିରେ ରହିପାରିବେନି, ବୁଝିପାରୁଛୁ ନା? ସେଥିଲାଗି କାନ୍ଦିବାର ନାହିଁ। ସିଏ ଯାଇଛନ୍ତି, ତୁ ଆହୁରି ଭଗବାନଙ୍କୁ ପ୍ରାର୍ଥନା କର, ସିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭଲରେ ତ ଭଲରେ ଯାଇଛନ୍ତି, ତୋତେ ତ କିଛି ଅସୁବିଧା କରିନାହାନ୍ତି, କିଛି ନାହିଁ। ଭଲରେ ଭଲରେ ଯାଇଥିଲେ ବୋଲି ତୁ ଆଜି କାନ୍ଦୁଛୁ। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ନା, ଦେଇ ଭଳିଆ ଶାଶୁ ନା ଦୁନିଆରେ ବହୁତ କମ୍, ଠିକ୍ ନା? ତା ଭଳିଆ ମାନେ ସେ ଯେଉଁ ଆମ ବୋଉ ଯିଏ ଥିଲେ, ଏତେ ସୁନ୍ଦର ମଣିଷ, ବିଶ୍ୱାସ କରିବେନି। ଆପଣମାନେ ବି ତ ଦେଖିଛନ୍ତି ତାଙ୍କୁ। ସିରିୟସଲି ଆମେ ବି ଦିଲସେ କହୁ କି ସେ ବହୁତ ଭଲ, ସିଏ ବି ଆମକୁ ବହୁତ ଭଲ ପାଆନ୍ତି। ଆଉ ସିଏ ଯେଉଁ ଭଳିଆ ମାନେ ବୋହୂମାନଙ୍କୁ ରଖିଥିଲେ, ଏମିତି କେହି ରଖିବେନି। ତାଙ୍କର ଚାରି ଚାରି ଜଣ ବୋହୂ ଆଉ ସେ ସମସ୍ତଙ୍କର କରିଛନ୍ତି, ଠିକ୍ ନୁହଁ? କାଞ୍ଚୁ କାହିଁକି? ସେପଟେ ଆମ ପିକୁଟା କାହିଁକି କାନ୍ଦୁଛି? ତ ସାଙ୍ଗମାନେ, ସେ ଏତେ କାନ୍ଦିଲା ଯେ ମୁଁ ପୁରା ବ୍ରେକ୍ ନେଇଗଲି ଆଉ ଲୁହ ଫୁହ ପୋଛି ସାରିଲା, ତାପରେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆକ୍ଚୁଆଲି କାନ୍ଦିଲେ କିଛି ହେବନି। ହଁ, କହୁଥିଲି କି ଆମ ବୋଉ କେମିତି କ'ଣ ଥିଲେ। ମାନେ ଆକ୍ଚୁଆଲି ଦେଇ ତା ବାହାଘର ହେଲା ଦିନଠୁ ଆମେ ଜାଣିଛୁ ସେ କେତେ ସୁନ୍ଦର ମଣିଷ ଥିଲେ, କେତେ ଭଲ। ଆଉ ଆମ ଫ୍ୟାମିଲି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ନା, ବହୁତ ଭଲ ପାଆନ୍ତି। ଆଉ ସିଏ ବି ପ୍ରାୟ ଟାଇମ୍
ଫ୍ୟାମିଲି ସମସ୍ତେ ଭଲ।
ହୁଁ, ସମସ୍ତେ, ହଁ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆମ ଫ୍ୟାମିଲି ସ୍ପେଶାଲ ବି। ମାନେ ଶୁଣୁ, ତାଙ୍କ ଫ୍ୟାମିଲି ତ ଭଲ ପାଇବେ, ତମେ ତ ପୁଅ ବୋହୂ ଭଲ ପାଇବ, ଆମେମାନେ ବି ଭଲ ପାଉ ନା। କାହିଁକି ନା ସେ ସେଇଭଳିଆ ମଣିଷ ଥିଲେ, ବହୁତ ସୁନ୍ଦର ମଣିଷ ଥିଲେ। ଆକ୍ଚୁଆଲି ସେ ବହୁତ ଭଲ ଥିଲେ। ଆଉ ଆଜିକାଲି ଦୁନିଆରେ ଆଉ ତାଙ୍କ ଜେନେରେସନର ଏତେ ଭଲ ଶାଶୁ, ଏବେ ତ ସବୁ ଶାଶୁମାନେ ବି ମାନେ ଭଲ ହେଇଗଲେଣି, ଜାଣିଛନ୍ତି, କାହିଁକି ନା ଆକ୍ଚୁଆଲି ରିଆଲିଟି ଯେଉଁଟା ସେ ସେଇଟା କରୁଛନ୍ତି। କାହିଁକି ବାକି ତାଙ୍କ ଜେନେରେସନରେ, ତାଙ୍କ ଯେଉଁ ଜେନେରେସନ୍ ଥିଲା ସେତେବେଳେ କ'ଣ ଭଲ ଶାଶୁ ମିଳିବା ବହୁତ ମାନେ କଷ୍ଟ, ମାନେ କାଠିକର ପାଠ। ତ ସେ ଜେନେରେସନରେ ସିଏ ଥିଲେ ମାନେ ବେଷ୍ଟ ଶାଶୁ। ତାଙ୍କର ଚାରିଜଣ ପୁଅ, ଚାରିଜଣ ବୋହୂ, ସେ ସମସ୍ତଙ୍କର କରିଛନ୍ତି, ତାଙ୍କୁ କେହି ନିନ୍ଦି ପାରିବେନି, ଠିକ୍ ନୁହଁ? ଆଉ ଲାଷ୍ଟକୁ ମୋ ଦେଇ ହେଲା ସଭା ସାନ। ତ ମୋ ଦେଇର ବି ସେମିତି ବହୁତ କରିଛନ୍ତି ସେବା ଯତ୍ନ। ଆଉ ତାର ମାନେ ଖୋଲା କଥା, ମାନେ ଏସବୁ ମ୍ୟାଟରରେ ସବୁଠୁ ଯଦି କିଏ ତାକୁ ଅଧିକ ହେଲ୍ପ କରନ୍ତି, ତା ଶାଶୁ, ଠିକ୍ ନା? ଅଧିକ ତ ସେଇଟା ସିଏ କହିବ। ଦେଇ କହ, କେମିତି କ'ଣ ଥିଲେ ବୋଉ କ'ଣ?
ମୁଁ ଗଲିଣି 15-16 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ବାସି କାମ କରିନଥିଲି। କହୁନାହାନ୍ତି, ସେ ତ କୁଆଡ଼େ ଯିବାକୁ ଭଲ ପାଆନ୍ତିନି। ଯଦି ଯୁଆଡ଼େ ଗଲେ ଯାଇ ଯାଇକା ଟିକେ ସାନ ଝିଅ ଘରକୁ ଯାଆନ୍ତି। ସେ ଗଲେ ଅତି ବେଶୀରେ ହାଷ୍ଟ 15 ଦିନ ରହିବେ।
ଯାହା କାମ ଧନ୍ଦା ଟିକେ କରିମି, ସଇଲା। ତାପରେ ଆସିଲେ କି ବୋଉ, ତମେ ତ କରୁନଥିଲ, ମୁଁ ପଳେଇଥିଲ, ମୁଁ ମୋର କରୁଛି, ତମେ ଆଉ କରନା। କିନ୍ତୁ ସିଏ ବନ୍ଦ ରହିବେନି। ତୁ ମୁଁ ଉଠିବା ପୂର୍ବରୁ ସେ ତାଙ୍କ କାମ ସାରି ଦେଇଥିବେ।
ଆଉ ଯୋଉ ତାଙ୍କ ଯୋଉ ଦେହ ଯୋଉ
ମଲା ଦିନ ବି ସେ ଗ୍ୟାସ୍ ପୋଛିଛନ୍ତି, ଘର ପୋଛିଛନ୍ତି, ବାସନ ମାଜିନାହାନ୍ତି କି ଆଗ ଦ୍ୱାର ଧୋଇନାହାନ୍ତି। ବାନ୍ତି କଲେ ଥରେ ଝିଅ ମୋତେ ଯାଇକି 5ଟାରୁ ବାନ୍ତି କରିଛି, ମା ଯା ତୁ କାମ କରିବୁ। ତା ବାବା ଯେମିତି ଶୁଣିଲେ, କହିଲେ ଯାଉନୁ, କାମ କିଛି ହେଇନି, କରିବୁ। ସେଠୁ ମୁଁ ଉଠି ଗଲା ବେଳକୁ ସେ ବାହାରୁଛନ୍ତି ରୁମ୍ରୁ। ମୁଁ ଘର ଝାଡ଼ୁ କରିମି, ରୁମ୍ରୁ ବାହାରୁଛନ୍ତି। ମୁଁ ଯାହା ତାର ଦାଣ୍ଡ ଧୋଇ ଦେଇଛି, ତାକୁ କହିଦେଇଛନ୍ତି ମୋ ଦେହ ଭଲ ଲାଗୁନି। କିନ୍ତୁ ସେ ପର୍ଯ୍ୟନ୍ତ ବି ମୋତେ ଡାକୁନାହାନ୍ତି ଉଠୁ କାମ କରିବୁ।
ଓ, ବୋଉ ଡାକୁନାହାନ୍ତି?
କି ମୋ ଦେହ ଭଲ ଲାଗୁନି, ମୋତେ ଡାକୁନାହାନ୍ତି। କିନ୍ତୁ ସେ ବାନ୍ତି କରିକି ବି ଗ୍ୟାସ୍ ପୋଛି ଦେଇଛନ୍ତି, ଘର ପୋଛି ଦେଇଛନ୍ତି, ରୋଷେଇ ଘରଟା। କାରଣ ତାଙ୍କ ପୁଅ ଆସିବେ ନା, ରୁଟି ଭଜା ହେବ, ନେଇକି ଆସିବେ। ସେଠୁ ମୁଁ ଉଠିଲି, ଝିଅ କହିଲା, ତାପରେ ତା ବାବା କହିଲେ। ମୁଁ ଉଠିଲି, ଘର ଖରିକିବାକୁ ଗଲା ବେଳକୁ ମୋତେ କହିଲେ, ମୋତେ ଗୋଟେ ଅଖା ଦେ, ମୁଁ ଯିବି ବାଡ଼ିକି, ଆଉ ଆସିବିନି ବାଡ଼ିରୁ, ସେଇଠି ଝାଡ଼ା କରିମି। ମୁଁ ଆଉ ଜାଣିପାରିଲିନି। ଖାଇ ପିଇକି ରାତିରେ ଶୋଇଛନ୍ତି।
ଭଲ ମଣିଷ।
ଥରେ ବାନ୍ତି ହେଇଛି, ଝାଡ଼ା ହେଇନାହାନ୍ତି। ନିଜ ବାନ୍ତି ବି ନିଜେ ପୋଛିଛନ୍ତି, ମୁଁ ବି ପୋଛି ନାହିଁ। ମରିଗଲେଣି ସେ, ମିଛ କହିବିନି, ମୁଁ ତାଙ୍କର କରିନି, ମୁଁ କହିବିନି। ଏଠୁ ଏମିତି ଝାଡ଼ା ହେଉଛ ଯେ ଘରକୁ ଆସିପାରିବନି, ବାଡ଼ିରେ ରହିବ ଆଉ ଯା ଯା ଝାଡ଼ା ବସିକି ଆସିବ। ସେ ତାଙ୍କ ଯାଇଛନ୍ତି, କିନ୍ତୁ 5 ମିନିଟ୍ ହେଲା ନ ଆଇଲେ। ମୁଁ ଗଲି, ମୁଁ କହିଲି କ'ଣ ହେଲା, ଆଇଲେନି? ଝାଡ଼ା କିନ୍ତୁ ଗନ୍ଧ ନାହିଁ, କିଛି ନାହିଁ, ମଳ ନାହିଁ, ଖାଲି ପାଣି।
ନର୍ମାଲି ମାନେ ଫାଷ୍ଟ ନା, ସେଥିଲାଗି କିଛି।
ପାଣି ପୁରା।
ଓହୋ, ପୁରା ପାଣି ଝାଡ଼ା?
ହଁ, ପୁରା ପାଣି, ମାନେ ପରିସ୍ରା ତ ଆଉ। ସେଠୁ ସେ ଲୁଗା ପାଲଟି କହିଲେ ଆଉ କହନ୍ତି, ମୁଁ କହିଲି ଆଉ ଘରକୁ ଚାଲ। ନା ନା, ମୁଁ ଯାଇପାରିବିନି। ତୁ ମୁଁ ନା ତାହେଲେ ମେଡ଼ିକାଲ ଚାଲ। ନା ନା, ମେଡ଼ିକାଲ ମୁଁ ଯିମିନି, ତୁ ଗୋଟେ କଥା କର, ଆଉ ଯଦି ମେଡ଼ିକାଲ ନ ଯିବ ତାହେଲେ ମେଡ଼ିସିନ ଖା। କହିଲେ ନା ନା, ମୁଁ ମେଡ଼ିସିନ ଖାଇବିନି। ମୁଁ ସେଠୁ ମାନେ ମୁଁ ତାଙ୍କ କଥା, ସିଏ ମେଡ଼ିସିନ ଖାଇବାକୁ ଭଲ ପାଆନ୍ତିନି, ମୁଁ କିନ୍ତୁ ତାଙ୍କୁ ଚିଡ଼ିମିଡ଼ିକି ଦିଏ। ଚାରିଟା ନେନି, ମେଡ଼ିସିନ ନେନି। କହିଲେ ମୁଁ ମେଡ଼ିସିନ ଖାଇମି କିନ୍ତୁ ଚୁଡ଼ା ଖାଇମିନି। ମୁଁ ତମେ କ'ଣ ଡକ୍ଟର, ମେଡ଼ିସିନ ଖାଇବ ଚୁଡ଼ା ଖାଇବନି? ଚୁଡ଼ା ଖାଇବ, ତାପରେ ମୁଁ ମେଡ଼ିସିନ ଦେମି, ନହେଲେ ଦେମିନି। ଚୁଡ଼ା ଖାଇଲେ, ମେଡ଼ିସିନ ଖାଇଲେ, ଗୋଟେ ମେଡ଼ିସିନ ଖାଇଛନ୍ତି, ଆମ ଯାହା ଯାଇକି ପହଞ୍ଚିଲା। ହେଲେ ଆଉ ଗୋଟେ ମୁଁ ଖାଇମିନି। ମୁଁ କହିନି ସବୁ ତ ତମେ ଡକ୍ଟର। ସିଏ ଯାହା ବି କହିଲା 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 ଗୋଟେ ମେଡ଼ିସିନ କ'ଣ ଖାଇବ, ଦୁଇଟା ଖାଇବ ନା? ତମ ମନ ଇଚ୍ଛାରେ ଖାଲି କହିବ ଗୋଟେ ଖାଇମି, ଫାଳେ ଖାଇମି। ଏଠୁ କହିଲେ ତୁମେ କ'ଣ ମୋତେ ବଟିକା ଦେଇକି ମାରିଦେବ ନା? ଆମେ କହିଲୁ ଆମେ ପା ବଟିକା ଦେଇକି ତମକୁ ମାରିବାକୁ ଚାହୁଁଛୁ। ଆଉ ସେଠୁ ବୁଝିଲେ ନା, ତେଳକୁ ଅମୁକେଇକି ଡାକ, ତାଙ୍କ ମଝିଆ ପୁଅ ନାଁ ଧରିକି, ସେ ସ୍କୁଲ ନାଁ ପଡ଼ିବ, ଆଉ ଜଡ଼ାକୁ ଡାକ। ମାନେ ଆସ ଆସ, ଆମେ ମଜା କରୁଛୁ, ଆସ ଆସ, ତମ ମା ତମକୁ ଦେଖିବାକୁ ଡାକୁଛନ୍ତି।
ମାଲୋ, ହଁ।
ରିଏଲି। ସେଠୁ ମୁଁ କହିଲି ଆଉ ଜଡ଼ାକୁ କହ ମୋ ପାଇଁ ଆଣିବ ସାବୁ ଆଉ ORS। ମାନେ ORS ଫୁଟି ଗୋଟେ ସେ ଦେଇଦେବେ, ଆଉ ସାବୁ ଘରେ ଅଛି, ତମେ ଚାଲୁନା, ନହେଲେ ମେଡ଼ିକାଲ ନେଇକି। ନା ନା ନା, ମୁଁ ମେଡ଼ିକାଲ ଯିମିନି। ସେଠୁ ମନା କଲେ। ସେତେବେଳକୁ ତିନି ଥର ଝାଡ଼ା ହେଇସାରିଲେଣି।
ଏ ବାବା।
ସେଠୁ କ'ଣ କଲେ, ଲୁଗା ପଲଟା ହେଉଛି। ତାପରେ ମୁଁ ତାପରେ ସେଟା ସେତିକି ସରିଲା ପରେ ମୁଁ ଆଇଲି, ମୁଁ 8ଟା ହେଲାଣି, ମୁଁ ଯାଇ ଟିକେ ଦାନ୍ତ ଖୋଲିଦେମି। ମୁଁ ଗଲି, ମୋ ପୁତୁରା ଗଲା। ସେଠୁ ମୁଁ ଟେକିକି ଆଣି, ଲୁଗା ପାଲଟେଇକି ଟେକିକି ଆଣି, ସେଠି ଯେତେବେଳେ ଦେଖିଦେଲି, ମୋ ମୁଣ୍ଡରେ ଠୁକିଗଲା। ମୁଁ ନାଙ୍କୁ ମେଡ଼ିକାଲ ନେଇଯିମି, ରଖିବିନି। କାହିଁକିନା କେଉଁ ଥର ବି ମୋର ଏମିତି ମେଡ଼ିକାଲ ନେବାକୁ ମୋ ମୁଣ୍ଡରେ ପଶେନି, କିନ୍ତୁ ସେଥର ମୋ ମୁଣ୍ଡରେ ପଶିଗଲା। ମୁଁ କ'ଣ କଲି,
କାହିଁକିନା ତିନିଥର ଚାରିଥର ଝାଡ଼ା ହେଇଗଲେଣି, ଯିଏ ନାହିଁ ସେ ଦେଖି ଡରିବ।
ସେଇଠୁ କ'ଣ ହେଲା, ସେ ତାଠାରୁ ଅଧିକ ଝାଡ଼ା ଯାଆନ୍ତି, କିନ୍ତୁ ପାଣି ଝାଡ଼ାଟା ନା ପୁରା ପାଣିଟା।
ଜଳୀୟ ଅଂଶ ବି କମିଯିବ।
ସେଠୁ ମୋ ପୁତୁରାକୁ କହିଲି, ମୁଁ ଏଇନେ ଅଟୋକୁ ଟିକେ ଫୋନ୍ କରେନି। ଅଟୋକୁ ଟେକିକି ନେଇ ଆସିଲୁ। ORS ପାଣି ଦେବା ଚାଲିଛି, ORS ଫୁଟି ଦିଆ ହେଲାଣି ସେତେବେଳକୁ। ସେଠୁ ଆଣିନୁ ଟେକିକି ଘରକୁ, ମୁଁ ପୁତୁରାର ମୋର ଆଣିନୁ ଘରକୁ ଟେକିକି। ଆଉ ତୋ ନନା ଦୋକାନ ପଳେଇ ଆସିଲେଣି। ସେଠୁ ନର୍ମାଲି ତାଙ୍କର ପଳେଇ ଆଇଲେ। ସେଠୁ ଯେତେବେଳେ ଟେକିକି ଆଣିଲୁ, ତାପରେ ଅଟୋ ଫୋନ୍ କରିଥିଲୁ ଯେଉଁ ଅଟୋକୁ, ସିଏ ତାର କ'ଣ କଲା, କହିଲା ବାଟ ନାହିଁ, ମୁଁ ଯିମି କେମିତି? ଆରେ ବାଟ ନାହିଁ, ବୁଲିକି ଗାଁ ଅଟୋଟା ବୁଲିକି ଆଇଲାନି। ଫେର ଅଟୋ ବ୍ୟାଟେରୀ ଅଟୋ, ସେତେବେଳକୁ ମୁଁ ଗାଧେଇନି, ବ୍ୟାଟେରୀ ଅଟୋବାଲାକୁ ଫୋନ୍ କଲି, ବ୍ୟାଟେରୀ ଅଟୋବାଲା ଆଇଲା। ତାପରେ ହସ୍ପିଟାଲରେ ନେଇକି ଗଲି। ଗାଧେଇ ପଡ଼ିକି ଜୀବନ ବିକଳେ ହସ୍ପିଟାଲରେ ମା ପୁଅ ନେଇକି ପଳେଇଲୁ। ନନା ପଳେଇଥିଲେ ଦୋକାନ, ମା ପୁଅ ନେଇକି ପଳେଇଲୁ। ମଧୁବନରେ ତାଙ୍କ ଚେହେରା ଯେମିତି ନର୍ମାଲି ଚେହେରା ସେମିତି ଆସିଗଲା। ମେଡ଼ିକାଲ ଗଲା ପରେ ଆସିନି ତାଙ୍କର, ଆଉ ବାନ୍ତି ହେଇନି, ଖାଲି ଝାଡ଼ା ଦୁଇଟା। ମଧୁବନରେ ନର୍ମାଲ ଚେହେରା ଯେମିତି ହେଇଗଲା, ଦୁଇଟା ସାଲାଇନ୍ ଯାଇଛି। ଡକ୍ଟର ଆମକୁ ରେଫର କରିଥିଲେ ଟାଉନ।
କିନ୍ତୁ ସେ ଆଉ ଟାଉନ୍ ନେବା କଥା ନ କହିକି କହିଲେ ଘରକୁ ନେଇଯାଅ। ମୋତେ କିନ୍ତୁ ଲାଗିଲା ଡକ୍ଟର ଜାଣିପାରିଲେ, କିନ୍ତୁ ଡକ୍ଟର ତୁମେ ଜାଣିପାରିଲ ସେଇଟା, କିନ୍ତୁ ଯେକୌଣସି ରୋଗୀ ହୁଅନ୍ତୁ ନା କାହିଁକି, ତାଙ୍କ ରୋଗୀକି ନ ଜଣେଇଲେ ତାଙ୍କ ଘର ଲୋକଙ୍କୁ ଜଣେଇବ। ନ ଜଣେଇଲେ ଏଇଟା ଭୁଲ, ଡକ୍ଟରଙ୍କ ପାଇଁ ଏଇଟା ଭୁଲ, କାରଣ ସେ ଡକ୍ଟରଙ୍କ ପାଇଁ ଲୋକ ବି ମରିଯାଉଛନ୍ତି। କିନ୍ତୁ ଆଜି ସେଇ ପରିସ୍ଥିତି ମୋ ଶାଶୁର ହେଲା। କାରଣ ତାପରେ ଆମ୍ବୁଲାନ୍ସ ଡାକିକି ଆମ ମୁଣ୍ଡକୁ କାହିଁ ଢୁକିଲା, ମୁଁ ମୋର କହିଲି ପୁତୁରାକୁ, ଚାଲ ପଳେଇବା ନେଇକି ମାଆକୁ ଟାଉନ୍, ଘରକୁ ନେଲେ ଠିକ୍ ହେବନି। ଆଜି ଘରକୁ ନେଉଥିବା, ଫେର ଯଦି ଭଲ ନ ହେଉଥିବ ତାପରେ ଆମେ ଡକ୍ଟର କତିରେ ରହିଲେ ଠିକ୍ ହେବ। ସେଠୁ ଡାଇରିଆଟା ଶୁଣିଲୁଣୁ ଟିକେ।
ଓହୋ, ସେଠୁ
ସେଠୁ ଯେଉଁ ନେଇକି ପଳେଇଲୁ, ଆମ୍ବୁଲାନ୍ସ ଡାକିକି ନେଇକି ପଳେଇଲୁ। ନେଇକି ପଳେଇଲୁ, ଠିକ୍ ନର୍ମାଲ ସେମିତି ଝାଡ଼ା ହେଇଛନ୍ତି, ଠିକ୍ ଅଛି। ମରିବା 2 ଘଣ୍ଟା ପୂର୍ବରୁ ସେ ଭଲ ଝାଡ଼ା କରିଛନ୍ତି, ପୁରା ପୁରା ଭଲ ଝାଡ଼ା। ଆଉ କିନ୍ତୁ ମୁଁ ଜାଣିପାରିଲିନି ଯେ ସେ ମରିଯିବେ ବୋଲି। ମୋ ମନରେ ଟିକିଏ ଧାରଣା ଆଇଲାନି। ଯେଉଁ ହସ୍ପିଟାଲରେ ସେ ମୋତେ କହିଲେ, ତୁ ମୋତେ ମାରିଦେବୁ? ମୁଁ କହିଲି, ମୁଁ ମାରିଦେମି ଯଦି ମେଡ଼ିକାଲରେ ଆସିକି ପଡ଼ିକି ରହିଥାନ୍ତି? ମୁଁ ଟିକେ ବି ଜାଣିପାରିଲିନି।
ମରିବା ପୂର୍ବରୁ ବି ତିନି ଥର ଡାକିଛି, ଗେଡ଼ି ଗେଡ଼ି କହିକି ତିନି ଥର ଡାକିକି ମରିଛି। ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଚୁଡ଼ା ମାଗିଲା ଖାଇବାକୁ ମୁଁ ଦେଇପାରିନି। ସବୁ ଦେଇଛି ଖାଇବାକୁ, କିନ୍ତୁ ଚୁଡ଼ା ଖାଇବାକୁ ଦେଇନି। ଡକ୍ଟର କହିଲେ ଶୋଇକି ଖାଇବାକୁ ଦିଅ ନା ବୋଲି। କାହିଁକି ମୁଁ ଟିକିଏ ଆଖି ପତା ପକେଇନି ଗୋଟେ ରାତି। ସେ ଏମିତି ବଇଛି, ପାଦ ତଳେ ଜାଗା ନାହିଁ ବୋଲି। ଝିଅ ବଇଥିଲା ମୁଣ୍ଡ ଉପରେ। ସେତିକି ସମୟରେ ମାନେ 5 ମିନିଟ୍ ମୁଁ ବସିନି, ଜୀବନ ପଳେଇଲା। ମୁଁ ଜଗିକି ରହିଥିଲି ବୋଲି ଜମା ତାକୁ ନେଇପାରିନଥିଲି। ମୁଁ ଯଦି ବସି ନଥାନ୍ତି, ତା ପାଖରେ ବଇଥାନ୍ତି, ଯାଇନଥାନ୍ତା। ମୁଁ ତଳେ ବସିଥିଲି, ପଳେଇଲା।
ହଉ ଛାଡ଼, କାନ୍ଦନା କାନ୍ଦନା କାନ୍ଦନା।
ଆଉ ଗୋଟେ ବୁଧବାର ମଲେ, ମଙ୍ଗଳବାର ଦିନ ଶାଶୁ ବୋହୂ କଥା ହେଇଛୁ। କଣ୍ଢେଇ ଶାଶୁ ଶ୍ୱଶୁର ସବୁଥିରେ ଆଉଛନ୍ତି, ମୋର ସମସ୍ତେ କାହିଁକି କେହି ଯାଉନା। 21ରେ ମୁଁ ତାକୁ ଜବରଦସ୍ତ ନେଇକି ଯିବି ନା, ତୁ ତ ସବୁ ତ ଆଉଛି, ମୁଁ ଖାଉଛି, ଯାଇକି ଅଧିକ କ'ଣ କରିବି? କିନ୍ତୁ ସେ ତ ରହିବନି, ସେ ଆସିବ କାହିଁ?
କାନ୍ଦ କାନ୍ଦ କାନ୍ଦ, ଛାଡ଼, ତାଙ୍କ ତ ସମୟ ଆସିଲା, ସିଏ ତୁ କ'ଣ ଅଟକେଇବୁ ଆଉ? ଯିଏ ଯେତିକି ଦିନ ପାଇଁ ଦୁନିଆକୁ ଆସିଥିବ ସେତିକି ଦିନ ରହିବେ ନା। ତ ଏବେ ଦେଇଟା ପୁରା ଏକା ହେଇଯାଇଛି, ତ ସେଥିଲାଗି ତା ଆଖିରୁ ଲୁହ ଶୁଖୁନାହିଁ ସତରେ। ମାନେ ଦେଇ କେତେ ଦିନ ହେଲା ଗଲେଣି ବୋଉ?
ଆଜି ବୁଧବାରକୁ ମାସେ ହବ, 29 ଦିନ।
ମାସେ ହେଲାଣି, ମାସେ ହେଲାଣି, କିନ୍ତୁ ତା ଲୁହ ଆଜି ପର୍ଯ୍ୟନ୍ତ ବନ୍ଦ ହେଉନି ହେଲା। ମାନେ ବୁଝିପାରୁଥିବେ, ତାକୁ ଦେଖିକି ତା ଚେହେରାରୁ ଜାଣିପାରୁଥିବେ ସେ କେମିତି କ'ଣ କେତେ ସେ ମୁଣ୍ଡରେ ପୂରେଇଛି। ତାପରେ ମୋତେ ଯେତେବେଳେ ଫୋନ୍ କଲା, ମୋତେ କହିଲା ସବୁ ସରିଗଲା। ମାନେ କ'ଣ ଆଉ ହେଲା ନା, ବୋଉ ଚାଲିଗଲେ, ମୋର ସବୁ ସୁଖ ସରିଗଲା। କାହିଁକିନା ସେ ଛାଡ଼ିକି ଆସୁଥିଲା ସେଠି ଟେନସନ୍ ଫ୍ରି ହେଇକି। ବୋଉ ଥିଲେ ମାନେ ତାର କେତେ ବଡ଼ ସାହସ ଥିଲା ନା ଆଉ।
କିଛି ନହେଇ ଧନ୍ଦା କଥା କିଛି ପଡ଼େନି, ବସିଥାନ୍ତା ଏମିତି 5 ବର୍ଷ, ମୋର କିଛି ଟେନସନ୍। ମୁଁ କରିବାକୁ ବି ଜମା କୁହେନି। ମୁଁ ଓଲଟି ସବୁବେଳେ ବିରକ୍ତି ହୁଏ, ତମେ କାହିଁ କରୁଛ? ତମେ ପାଇଟିଏ କଲା ବେଳକୁ ଦୁଇ ପାଇଟି ମୋର ନାଗୁଛି। ତମେ କରିବା ଦରକାର ନାହିଁ, ମୋ କାମ ମୁଁ କରିବି।
ସିଏ ଟିକେ ବସନ୍ତିନି ଚୁପ୍ ହେଇକି। ତାଙ୍କ ହାତଟା ଯାହାହେଲେ ଚାଲେ।
କିନ୍ତୁ ତାଙ୍କ ହାତ ଗୋଡ଼ ଚାଲୁଥିଲା ବୋଲି ଆଜି ଆମକୁ କିଛି କରେଇ ଦେଲେନି, ନିଜ ନିଜ କାମ କରିକି ନିଜେ ଗଲେ।
କଲେ, ସେଇଥିପାଇଁ ତ ତମେ ଆଜି ଝୁରୁଛ। ଆଉ ଏମିତି କୋଉ ଦୁନିଆରେ ବହୁତ କମ୍ ବୋହୂ
ଆମେ କାହାର କରିନୁ, ଆମେ ଶ୍ୱଶୁରର କରିନୁ କି ଶାଶୁର ବି କରିନୁ। ଆମ ଶ୍ୱଶୁର
ନା ବହୁତ କମ୍ ଅଛନ୍ତି ବୋହୂମାନେ ବି ଏମିତି ସ୍ନେହ କରିବା ଶାଶୁ। ଆଉ ସେଇଭଳିଆ ଯଦି ଶାଶୁ ନ ହେଇଥାନ୍ତେ, ସିଏ ଆଜି ଏତିକି ଦିନ ମାସେ ହେଲାଣି ସେ କାନ୍ଦି ନଥାନ୍ତା। ବୟସ ହେଲା, ସେ ତ ପଡ଼ିଲେ, କାହିଁ କାନ୍ଦିବ? ତା ଆଖିର ଲୁହ ଶୁଖୁନାହିଁ। ଏ ହେଉଛି ତା କାହାଣୀ। ସିରିୟସଲି ସତ କଥା କହିବାକୁ ଗଲେ ତାର ଟିକେ ଏଇଖା ମାନେ ଦୁଃଖ ଏଥିଲାଗି କି ସେ ଏଇଖା ପୁରା ଏକା ହେଇଗଲା। ନନା ଯେହେତୁ ଦୋକାନ ପଳାଉଛନ୍ତି, ଛୁଆ ଦୁଇଟାକୁ ନେଇକି ସିଏ, ନନା ତ ସକାଳୁ ଯିବେ, ରାତିରେ ଆସିବେ। ତାଙ୍କର କାମ ଖାଲି ଆସିକି ଗଣ୍ଡେ ଟିକେ ଖାଇକି ଶୋଇବା କଥା ନୁହେଁ କି?
ଛୁଆ ତ ସକାଳୁ ଯିବେ, 4ଟା ବେଳେ ଆସିବେ।
ସିଏ ଏବେ ପୁରା ଏକା ହେଇଗଲା। ଯାହାନି ସିଏ ଥିଲେ, ଯେଉଁ କହନ୍ତିନି ଘରର ମୁରବୀ ଥିବେ, ସିଏ ହେଲେ ସାହସ। ଆଉ ତ ସବୁ ନିଜ ବାଟରେ ନିଜେ ନୁହେଁ କି? ବାପା ମା' ଯେଉଁଠି ନାହାନ୍ତି ଆଉ କ'ଣ ସାହସ ଅଛି? ତାପରେ ନିଜେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ଆଗକୁ ଚାଲ। ଆଉ କ'ଣ କରିବା, ଛାଡ଼, ଆଉ କାନ୍ଦେ ନା।
ଆଉ କ'ଣ କହିବି? ସେ ତ କାନ୍ଦିକି ମୁଁ ବି ଇମୋସନାଲ୍ ହେଇଗଲିଣି। ମୋତେ ଭଲ ଲାଗୁନି, ମୋତେ ବି ଆଉ କଥା ହେବାକୁ ଇଚ୍ଛା ହେଉନି।
ବାବା, ଆଣ୍ଟି, ବୋଉ ଆଉ ବୋଉ ସବୁ ଖେଳୁଛନ୍ତି ଏଇନା ତାସ।
ମଜି ପଡ଼ିଲା।
କ'ଣ ଚାଲିଛି?
ଖେଳ ଚାଲିଛି। ମୋର ଖେଳ ଆସିଛି, କମ୍ପଲସରି ଖେଳ ଆସିଛି ନାଇଁ କି? ମୋର ଖେଳ ଆସିଛି, ମୋର ପା ସବୁ 2 ଦିନ ଖେଳ ହେଇଛି, ରଙ୍ଗ ହେଇଛି। ବାପା ଝିଅ, ସିଏ ମା ଝିଅ, କମ୍ପିଟିସନ ଚାଲିଛି। ଭିତରେ ନେଇକି ପଳେଇ ଆସିଲୁଣି। ଆରେ ବା, ମାନିବାକୁ ପଡ଼ିବ। ଖଣ୍ଡେ ଖାଇଦେବା, ତାପରେ ହେଣି ଖେଳିବା। ପିଜୁଳି ବୋଉ, ପିଜୁଳି ଚାଟ୍ ମସଲା ପଡ଼େ, ଖାଇବୁ ନା?
ମାଇଁ ପାଇଁ ହେଇଛି ଆଉ ତମେ ସବୁ ଉଡ଼ିବ ଆଉ।
ପିକୁନୁ, ମୋ କଥା ମାନୁ, ଏଇନା ଯାଦୁ କରିବି ତୁ।
ଆଉ କଣ ପାସ୍ କରୁନୁ?
ବେବି।
ତ ଭଲ ଖେଳୁ।
ଇଏ ମତେ କହୁଛି ତେଲ ଦେଇଥିଲ, ରଙ୍ଗ ନାହିଁ, ଆଉ କଣ କରିବ? ଯା ବୁଲି ଯା।
ଇଏ ବୁଲିବ।
ହଁ ଲୋ, ଖେଳ ବଢିଆ ଧରିଦେଇଛ ଆଁ? ସବୁ ତ ତମର ଅଛି, ଆଉ ଆମର କଣ ଅଛି? ଡାକିବ କଣ? ଏଟା ମଝି ପଡ଼ିଛି ନା?
ଡାକିବୁ କଣ?
ଡାକିଛି, ଏଟା ମଝି ପଡ଼ିଛି ନା?
ମଝି ପଡ଼ିଛି।
କାଇଁ କାଇଁ ସିଏ?
ନାଣ୍ଡି ମୁଣ୍ଡି ନୂଆ ବୋଉ।
ଏଠି ନମ କରିଦିଅ ନୂଆ ବୋଉ। ଇଲେ ନୂଆ ବୋଉ, ଇଏ କାହା ଘର ବୋଉ ଲୋ? ନୂଆ ବୋଉ।
ତମେ କାହା ଘର ବୋଉ କି?
ତମେ କାହା ଘର ବୋଉ? ହାଁ?
ଆମେ ଆମ ଘର।
କାହା ଘର ଲୋ? ବଡ ଘର ନା ଜେନା ଘର?
ଦେଖ।
ହାଁ?
ଦେଖ, ଆମେ ନଣ୍ଡା ହେଇକି ଯାଉଛୁ।
ଆମେ ନଣ୍ଡା ହେଇକି ଏମିତି ଯାଉଛୁ।
ତମେ ନଣ୍ଡା ନୂଆ ବୋଉ।
ହଁ।
ଟିକିଲି କାଇଁ ମୁଣ୍ଡରେ ନୂଆ ବୋଉ?
କଣ ପାଇଲ ନଣ୍ଡା କରିବା ଶାଶୁଘର? ତ ସାଙ୍ଗମାନେ, ଆମର ଭିଡ଼ିଓ ଏଣ୍ଡ ହେଇନଥିଲା। ଆମେ ଆମର ତାପରେ ଦେଇକି ଟିକେ ବୁଝାବୁଝି କରିଦେଇକି ତାପରେ ପଳେଇଲୁ, ଖେଳ ଉପରେ ଲାଗିଲୁ, ଖେଳିଲୁ ତାସ ପାଲି ଆଉ ଜିତିଲୁ ମଧ୍ୟ ଆମେ, ନାଇଁ ତ? ଗୋଟେ ଗେମ୍ ବି ଦେଇଛୁ ଆମେ। କିଏ କିଏ? ବାପାର ମୋର ତମକୁ ଦେଇଛୁ ଗେମ୍। ଏଇଟା ହାରି ଦେଇଥିଲା। ଆଉ ଏଇ ବାପାର ମୋର ତୋର ବୋଉର ଯୋଉ ଖେଳିଥିଲେ, ଗୋଟେ ବାଜି ଦେଲୁ ନା ବାବୁ। ଆଉ ହେଉଛି ଖେଳାଖେଳି ସରିଗଲା, ଖିଆପିଆ ବି ସରିଗଲା, ନନା ବି ଆସିଲେ, ଖିଆପିଆ ହେଇଗଲା। ଆଉ ଏବେ ଆମର କାମ କ'ଣ? ଘରକୁ ରିଟର୍ଣ୍ଣ। ତ ଯଦି ଏମାନେ ଯିବେ ଆମ ରୁମ୍କୁ, କାଲି ଭେଟ ହେବ, ନହେଲେ ନାହିଁ ଆମେ ଯଦି ଆସିବୁ ଭେଟ ହେବ। ସିଏ ଯଦି ଯାଆନ୍ତେ ଭଲ ହୁଅନ୍ତା, ଦେଖିବା ତାଙ୍କ ଇଚ୍ଛା। ସେ ତ ଆସିନେ ଘରକୁ, ଘରେ ରହିବେ ଆଉ ଯିବାକୁ ନା ଧରିବେନି, ଯାହା ଯେମିତି। ଚାଲନ୍ତୁ, ଭିଡ଼ିଓଟା ଏବେ ଦେଇ ଏଣ୍ଡ କରିଦେବ, ତାପରେ ଆମେ ରୁମ୍କୁ ପଳେଇବା ଆଉ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟାକୁ ଦବେଇ ଦେବେ। ଆଉ ପିକେ କିଚେନକୁ ଟିକେ ଉପରକୁ ନେଉଛନ୍ତି, ଆଉ ଟିକେ ଉପରକୁ ନେଲେ ଭଲ ହେବ।
ଭଲ ହେବ। ଆଉ ତମର ଭଏସଟା ପଡ଼ିଯାଇଛି, ଜଲ୍ଦି ଜଲ୍ଦି ତାକୁ ଟିକେ ଠିକ୍ କରିଦେନେ ଆଉ ଟିକେ ଭଲ ହେବ, କାହିଁକିନା ଭଲ ଭଲ ଗୀତ ଗାଇବ। ଯାହା ଯେତିକି ଥିଲା ଆଜି କାନ୍ଦିକି ପୁଣି ପସେଇଦେଲା, ଠିକ୍ ନା? ତ ଚାଲନ୍ତୁ, ରହୁଛୁ, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye.
Love you, good night.
Good night, tata. ଚାଲ ଯିବା ଘରକୁ।